ଏପ୍ରିଲ 1ରୁ ବଦଳିବ ବଡ଼ ବଡ଼ ନିୟମ। ରୋଷେଇ ଘରରୁ ଚାକିରି, ସବୁ କ୍ଷେତ୍ରରେ ହେବ ପରିବର୍ତ୍ତନ। ଏଲପିଜି, ଏଟିଏମ୍, ଆୟକର ଓ ପ୍ୟାନ୍ କାର୍ଡ ପର୍ଯ୍ୟନ୍ତ ଜାଣନ୍ତୁ କେମିତି ପଡ଼ିବ ପ୍ରଭାବ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ଏପ୍ରିଲ 1, 2026ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ଏପ୍ରିଲରୁ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ ବ୍ୟକ୍ତି, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏଲପିଜି ଦରଠାରୁ ଆରମ୍ଭ କରି ଆୟକର ନିୟମ, ପ୍ୟାନ୍ କାର୍ଡ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଏହି ପରିବର୍ତ୍ତନଗୁଡ଼ିକୁ ଗୋଟିଏ ଗୋଟି କରି ଜାଣିବା। ଏଲପିଜି ଏବଂ ସିଏନ୍ଜି, ପିଏନ୍ଜି ଦରରେ ପରିବର୍ତ୍ତନ। ପ୍ରତ୍ୟେକ ମାସର ପହିଲା ଭଳି ଏପ୍ରିଲ 1, 2016ରୁ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବଂ ତୈଳ ସଙ୍କଟ ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପୂର୍ବରୁ ହିଁ ଦର ବୃଦ୍ଧି କରିସାରିଛନ୍ତି। ଏହା ସହିତ ଏଟିଏଫ୍, ସିଏନ୍ଜି ଏବଂ ପିଏନ୍ଜି ଗ୍ୟାସ୍ ନୂତନ ଦର ମଧ୍ୟ ଘୋଷଣା ହୋଇପାରେ। ବ୍ୟାଙ୍କ ନିୟମରେ ପରିବର୍ତ୍ତନ। ଯଦି ଆପଣଙ୍କ ଆକାଉଣ୍ଟ ଏଚଡିଏଫ୍ସି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିମ୍ବା ବନ୍ଧନ ବ୍ୟାଙ୍କରେ ଅଛି, ତେବେ ବ୍ୟାଙ୍କିଂ ସେବାରେ କିଛି ପରିବର୍ତ୍ତନ ହେବ। ଏହି ବ୍ୟାଙ୍କଗୁଡ଼ିକରେ ଏଟିଏମ୍ରୁ ଟଙ୍କା ଉଠାଣ, ମିନିମମ୍ ବାଲାନ୍ସ ରଖିବାର ନିୟମ ଏବଂ ଅନ୍ୟାନ୍ୟ ସର୍ଭିସ ଚାର୍ଜରେ ନୂଆ ପରିବର୍ତ୍ତନ ଘଟିବାକୁ ଯାଉଛି। ପ୍ୟାନ୍ କାର୍ଡ ନିୟମ ପରିବର୍ତ୍ତନ। ଏପ୍ରିଲରୁ ପ୍ୟାନ୍ କାର୍ଡ ପାଇବା ପାଇଁ ଆଧାର କାର୍ଡ ସହିତ ଅତିରିକ୍ତ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏପର୍ଯ୍ୟନ୍ତ କେବଳ ଆଧାର କାର୍ଡ ବ୍ୟବହାର କରି ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ଏକ ଅତି ସରଳ ପ୍ରକ୍ରିୟା ଥିଲା। ଏବେ ଆଧାର କାର୍ଡ ବ୍ୟତୀତ ଆବେଦନକାରୀମାନଙ୍କୁ ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟପତ୍ର, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଦଶମ ଶ୍ରେଣୀ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ସରକାରୀ ପ୍ରଦତ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। ଯଦି ଆପଣ ଜଣେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କୁ ନୂଆ ନିୟମାବଳୀ ସହିତ ପରିଚିତ ହେବା ଉଚିତ। କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଇଥିବା ପ୍ରମୁଖ କାରବାର ଏବେ ଯାଞ୍ଚ ଅଧୀନରେ ରହିବ। ବିଶେଷ କରି ଯଦି ଜଣେ ବ୍ୟକ୍ତି 10 ଲକ୍ଷରୁ ଅଧିକ ଡିଜିଟାଲ ଖର୍ଚ୍ଚ କରନ୍ତି କିମ୍ବା ଏକ ଆର୍ଥିକ ବର୍ଷ ମଧ୍ୟରେ 1 ଲକ୍ଷରୁ ଅଧିକ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ସୂଚନା ଆୟକର ବିଭାଗକୁ ରିପୋର୍ଟ କରିବାକୁ ପଡ଼ିବ। ରେଳ ଟିକେଟ୍ ନିୟମରେ ପରିବର୍ତ୍ତନ। ଭାରତୀୟ ରେଳବାଇ ପକ୍ଷରୁ ଟିକେଟ୍ ବୁକିଂ ଏବଂ ବାତିଲ ନିୟମରେ ମଧ୍ୟ କିଛି ଅପଡେଟ୍ ଲାଗୁ କରାଯାଇପାରେ। ଯାତ୍ରୀଙ୍କ ସୁବିଧା ଏବଂ ଟିକେଟ୍ କଳାବଜାରୀ ରୋକିବା ପାଇଁ ତତ୍କାଳ ଟିକେଟ୍ ଏବଂ ରିଫଣ୍ଡ ପଲିସିରେ କେତେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏହାର ସିଧାସଳଖ ପ୍ରଭାବ କ'ଣ? ଏହି ସମସ୍ତ ପରିବର୍ତ୍ତନ ଆପଣଙ୍କ ଟିକସ ଯୋଜନା, ଖର୍ଚ୍ଚ ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି ବେତନଭୋଗୀ ବ୍ୟକ୍ତି ଏବଂ ଅଧିକ ଖର୍ଚ୍ଚକାରୀଙ୍କୁ ଏବେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ ପ୍ରମୁଖ କାରବାର ଏବେ ଟିକସ ବ୍ୟବସ୍ଥାର ଯାଞ୍ଚ ଅଧୀନରେ ରହିବ। Bureau report, OTV.